କାମ ଜଣେ କରିଛନ୍ତି, ଆଉ ଜଣେ ଆସିକି ଫଳକ ଲଗେଇ ଫିତା କାଟିଦେଲେ ସେ କାମର ଶ୍ରେୟ ନେଇପାରିବେନି। କାମ ଆମେମାନେ କରିଥିଲୁ, ଆମ ପାଇଁ କରିଥିଲୁ ଏବଂ ଶ୍ରେୟ ମଧ୍ୟ ଆମେ ନେବୁ। ଏଇ ବାର୍ତ୍ତା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଜି ଆମେ ସେ RD ରୋଡର ଉଦ୍ଘାଟନ କଲୁ। ପଞ୍ଚାୟତ ଅଫିସରେ ଫ୍ୟାସିଲିଟେସନ ସେଣ୍ଟର ଥିଲା, ସ୍କୁଲରେ ଦୁଇ ମହଲା ବିଲ୍ଡିଂ ହେଇଛି, ପାନୀୟ ଜଳ ଟାଙ୍କି, ବସ୍ ଷ୍ଟାଣ୍ଡ ଏବଂ ଆଜି ଏଠି କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, ଏସବୁ ପ୍ରକଳ୍ପର ଉଦ୍ଘାଟନ ହେଇଛି। ତା ଛଡ଼ା ଆମେ ଆଉ କ'ଣ କରିବା? ଆମେ ଭଲ ଭାବରେ ଜାଣିଛେ ଏ ଦ୍ୱୀପାଞ୍ଚଳର ସମସ୍ୟା କ'ଣ। ମୁଁ ଖାଲି କହିବି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବେ ଏବଂ 5 ବର୍ଷ ମଧ୍ୟରେ ଆହୁରି ମଧ୍ୟ ହେବ। କ'ଣ କ'ଣ କାର୍ଯ୍ୟକ୍ରମ ମୁଁ ମୋ ମନ ଭିତରେ ରଖିଛି ଏବଂ ଆପଣମାନଙ୍କ ପାଖରେ ଶୁଣୁଛି। ପ୍ରଥମ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ବହୁତ ଜାଗାରେ ଦ୍ୱୀପାଞ୍ଚଳ ମଧ୍ୟରେ ରହିକି ମଧ୍ୟ ପିଇବା ପାଣି ପାଇବା ପାଇଁ ଅସୁବିଧା ସମ୍ମୁଖୀନ କରୁଛନ୍ତି ଆମ ଗ୍ରାମବାସୀମାନେ ଏବଂ ପଞ୍ଚାୟତବାସୀମାନେ। ଆଗ ପାନୀୟ ଜଳ ସମସ୍ୟାଟା ସମାଧାନ କରିବା। ମୁଁ ଏ କଥା ବିଧାନସଭାରେ ମଧ୍ୟ ଉଠେଇଛି, ଷ୍ଟାଣ୍ଡିଂ କମିଟି, ବିଧାନସଭାର ଷ୍ଟାଣ୍ଡିଂ କମିଟି ମଧ୍ୟ ଉଠେଇଛି। ଆଗାମୀ 26 ତାରିଖ ଯେଉଁ ବିଧାନସଭା ଆରମ୍ଭ ହେବ, ଶୀତକାଳୀନ ବିଧାନସଭା, ସେଠି ମଧ୍ୟ ଆଉଥରେ ଉଠାଇବି। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ପାନୀୟ ଜଳ ସମସ୍ୟାର ସମାଧାନ ମୁଁ ଏଠି କରିକି ଯିବି। ଆଜି ଆମେ ଆଇତପୁର ଗ୍ରାମ ପଞ୍ଚାୟତରେ ଅଛୁ। ଅନେକ ପ୍ରକଳ୍ପ ସବୁ ଉଦ୍ଘାଟନ ହେଲା ଆଜି। କିଛି ମିଶନ ଶକ୍ତି ଗୃହ, କିଛି କଲ୍ୟାଣ ମଣ୍ଡପ, ସ୍କୁଲ ଘର ଅଛି, ବସଷ୍ଟାଣ୍ଡ ଅଛି। ଯାହା ବି ଆମେ ଆମ ପୂର୍ବ ସରକାରରେ ଆମେ କରିଥିଲୁ, ତା ସଫଳତା ଆମେ ପାଇଛୁ। ସେଥିପାଇଁ ଆମେ ସମସ୍ତେ ଖୁସି, ସାରା ଆଇତପୁର ଗ୍ରାମ ପଞ୍ଚାୟତବାସୀମାନେ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ, ଏଇଟା ମୋର ପ୍ରତିଶ୍ରୁତି। ଆଜି ଆମେ ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ସ୍କୁଲ, ଗୋଟେ ବସ୍ ଷ୍ଟପ୍ ଥିଲା, ପାନୀୟ ଜଳ ପ୍ରକଳ୍ପ ପାଣି ଟାଙ୍କି ଥିଲା, ରାସ୍ତା ଗୋଟେ ଥିଲା ଆମର RD road, ସେଟା ଆମେ କାମ ହେବ। ତା ସହିତ ଅନ୍ୟ ପ୍ରକଳ୍ପ ଗୁଡ଼ିକ ଟେଣ୍ଡରକୁ ପଳେଇଲାଣି। ସେ ରାସ୍ତା ମଝିରେ ଯେଉଁ ଖରାପ ଅଛି, ସେ ହନୁମାନ ମନ୍ଦିରରୁ ସେ ଆଗକୁ ଟେଣ୍ଡରରେ ପଳେଇଛି, ତା କାମ ମଧ୍ୟ ହେବ। ଏବଂ ଭବିଷ୍ୟତରେ ଲୋକଙ୍କର କିଛି ଅସୁବିଧା ଅଛି ଯେଉଁଟା ମୁଁ ଜାଣିଛି ପାନୀୟ ଜଳ ଉପରେ, ସେଟା ବି ମୁଁ ତାର ସମାଧାନ କରିବି। ରାସ୍ତା ଲାଇଟ୍ର କିଛି ସମାଧାନ ଅଛି, ସବୁ ଜାଗା ସମାଧାନ କରିବି। ଗୋଟେ ଗୋଟେ କରି ଗୋଟେ ଗୋଟେ ଫେଜ୍ରେ ଆମେ କାମ କରିବୁ ତା ପାଇଁ।